ଜନତାଟି ସ୍ୱାଗତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ରଚିତ ଏହି ସଂଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ପ୍ରତିଟି ଓଡ଼ିଆଙ୍କ ଭାବବେଗକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଥିବାରୁ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଶାବାସୀଙ୍କ ବହୁଦିନର ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଆଜି ଓଡ଼ିଶାରେ ଆନନ୍ଦ ଲହରୀ ଖେଳିଯାଇଛି ବୋଲି ବିଜେଡି ରାଜ୍ୟର ମହିଳା ସମ୍ପାଦିକା ଶ୍ରୀମତୀ ସୁଜା ଜେନା କହିଛନ୍ତି। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର। ଆଜି ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ମାନ୍ୟତା ପାଇଛି। ତେଣୁ ଆଜି ସାରା ଓଡ଼ିଶା ଆଜି ସମସ୍ତେ ଖୁସିର ମୁଖରିତ ଲାଭ କରିଛନ୍ତି। ସ୍ପେସିଆଲି ଆମ ଭଦ୍ରକ ଜିଲ୍ଲା ଆଜି ଆନନ୍ଦଦାୟକ କରିଛନ୍ତି। ସମସ୍ତଙ୍କ ମନରେ ହସ ଖୁସି ଲହରୀ ମାନେ ଘଟିଯାଇଛି ଏବଂ ସମସ୍ତେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଖୁସିର ସହିତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ସମସ୍ତେ ଆନନ୍ଦିତ ହେଉଛନ୍ତି। ଯାହାଫଳରେ କି ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ତାଳପଦାଠାରେ ଜନ୍ମଗ୍ରହଣ କରିଥିଲେ, ସେଇ ଜନ୍ମ ମାଟି ଆଜି ହସୁଛି ଏବଂ ସାରା ଦେଶ ଆଜି ପୁଲକିତ ହେଉଛି, ସାରା ଓଡ଼ିଶା ଆଜି ପୁଲକିତ ହେଉଛି। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କାରଣ ତାଙ୍କର ଏଇ ମହାନୀତା ଗୁଣ ଆଜି ପ୍ରକାଶ କରିଛନ୍ତି।